ବିଜେଡି ରାଜ୍ୟସଭା ସାଂସଦଙ୍କ ନାଁରେ ଥାନାରେ ଏତଲା। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୋଧରେ ଏତଲା ଦେଲା ରାଜ୍ୟ ବିଜେପି। ସାଂସଦ ଫ୍ଲାଗ କୋଡର ଉଲ୍ଲଂଘନ କରି ଅଭିଯୋଗ କରିଛି ବିଜେପି। ସାମାଜିକ ଗଣମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବିରୋଧରେ ଆପତ୍ତିଜନକ ଫଟୋ ପୋଷ୍ଟ କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ସୁଲତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏଆଇ ଫଟୋକୁ ସାଂସଦ ଅପଲୋଡ କରି ଅରୁଚିକର ପୋଷ୍ଟ କରିଥିବା ଅଭିଯୋଗ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କ୍ୟାପିଟାଲ ଥାନାରେ ଏତଲା ଦେଇ ଦାବି କରିଛି ରାଜ୍ୟ ବିଜେପି।
ଦେଖନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମ୍ୟାଡ଼ାମ ସୁଲତା ଦେଓ ଗଣମାଧ୍ୟମରେ ଯେଉଁଭଳି ଭାବରେ ନ୍ୟାସନାଲ ଫ୍ଲାଗକୁ, ଆମର ତାର ଫ୍ଲାଗ୍ କୋଡ଼କୁ ଉଲ୍ଲଂଘନ କରିଛନ୍ତି, ଆମେ ତାର ବିରୋଧ କରୁଛୁ। ଆମର ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ପ୍ରକାର ଭାବରେ ବ୍ୟକ୍ତିଗତକୁ ସେମାନେ ସ୍ଖଳନ କରିଛନ୍ତି, ବ୍ୟକ୍ତିତ୍ୱକୁ, ତାହା ଅକ୍ଷମଣୀୟ। ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିହାତି ଭାବରେ ପ୍ରଶଂସକ, ସମର୍ଥକ। ଏହା ଆମର ଭାବନାକୁ କୁଠାରଘାତ କରିଛି। ଏଆଇର ଯେଉଁଟା କୁହନ୍ତି ମିସୟୁଜ୍ କରିଛନ୍ତି ମ୍ୟାଡ଼ାମ ସୁଲତା ଦେଓ। ତାଙ୍କର ଆଚରଣ, ଉଚ୍ଚାରଣ କୌଣସି ପକ୍ଷରେ ବି କ୍ଷମଣୀୟ ନୁହେଁ, ଯାହାକୁ କି ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ନିହାତି ଭାବରେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେଡି ରାଜ୍ୟସଭା ସାଂସଦଙ୍କ ନାଁରେ ଥାନାରେ ଏତଲା। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୋଧରେ ଏତଲା ଦେଲା ରାଜ୍ୟ ବିଜେପି। ସାଂସଦ ଫ୍ଲାଗ କୋଡର ଉଲ୍ଲଂଘନ କରି ଅଭିଯୋଗ କରିଛି ବିଜେପି। ସାମାଜିକ ଗଣମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବିରୋଧରେ ଆପତ୍ତିଜନକ ଫଟୋ ପୋଷ୍ଟ କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ସୁଲତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏଆଇ ଫଟୋକୁ ସାଂସଦ ଅପଲୋଡ କରି ଅରୁଚିକର ପୋଷ୍ଟ କରିଥିବା ଅଭିଯୋଗ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କ୍ୟାପିଟାଲ ଥାନାରେ ଏତଲା ଦେଇ ଦାବି କରିଛି ରାଜ୍ୟ ବିଜେପି।
ଦେଖନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମ୍ୟାଡ଼ାମ ସୁଲତା ଦେଓ ଗଣମାଧ୍ୟମରେ ଯେଉଁଭଳି ଭାବରେ ନ୍ୟାସନାଲ ଫ୍ଲାଗକୁ, ଆମର ତାର ଫ୍ଲାଗ୍ କୋଡ଼କୁ ଉଲ୍ଲଂଘନ କରିଛନ୍ତି, ଆମେ ତାର ବିରୋଧ କରୁଛୁ। ଆମର ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ପ୍ରକାର ଭାବରେ ବ୍ୟକ୍ତିଗତକୁ ସେମାନେ ସ୍ଖଳନ କରିଛନ୍ତି, ବ୍ୟକ୍ତିତ୍ୱକୁ, ତାହା ଅକ୍ଷମଣୀୟ। ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିହାତି ଭାବରେ ପ୍ରଶଂସକ, ସମର୍ଥକ। ଏହା ଆମର ଭାବନାକୁ କୁଠାରଘାତ କରିଛି। ଏଆଇର ଯେଉଁଟା କୁହନ୍ତି ମିସୟୁଜ୍ କରିଛନ୍ତି ମ୍ୟାଡ଼ାମ ସୁଲତା ଦେଓ। ତାଙ୍କର ଆଚରଣ, ଉଚ୍ଚାରଣ କୌଣସି ପକ୍ଷରେ ବି କ୍ଷମଣୀୟ ନୁହେଁ, ଯାହାକୁ କି ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ନିହାତି ଭାବରେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।